କଲ୍ୟାଣ ମଣ୍ଡପ ନାଁରେ ହରିଲୁଟ। କନ୍ଧମାଳ ଜିଲ୍ଲା ନୂଆଗାଁ ପୁରୁଣା ସାହିରୁ ଆସିଛି ଏଭଳି ଅଭିଯୋଗ। ଗାଁର ଶିବ ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ତିଆରି ହେଉଥିବା ବେଳେ ଏହି ମଣ୍ଡପ 5 ବର୍ଷ ହେଲା ଅଧା ପନ୍ତରିଆ ହୋଇ ରହିଛି। ଏହାର କାରଣ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମଣ୍ଡପଟି ମୁଖ୍ୟ ରାସ୍ତା ପରିସରରେ ଥିଲେ ମଧ୍ୟ କୌଣସି ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ସେପଟେ ରାଜ୍ୟ ସରକାରଙ୍କ ବଜେଟରୁ ବିଲ୍ ପାସ୍ କରି କଲ୍ୟାଣ ମଣ୍ଡପ କାର୍ଯ୍ୟ ନିର୍ମାଣ ନିମନ୍ତେ ଘରୋଇ ଠିକାଦାରକୁ ଦିଆଯାଇଥିବା ଅଞ୍ଚଳବାସୀ କହିଛନ୍ତି। ଅଧପନ୍ତରିଆ ଗୃହ ଭିତରେ କିଛି ଅସାମାଜିକ ବ୍ୟକ୍ତିମାନେ ସେହି ଗୃହ ମଧ୍ୟକୁ ଯାଇ ଅପ୍ରୀତିକର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରିବାରୁ ସେ ନାଲି ଆଖି ଦେଖାଇଛନ୍ତି। ଏଥିରୁ ଜଣାପଡ଼ୁଛି, ଠିକାଦାରଙ୍କ ସହ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କଲ୍ୟାଣ ମଣ୍ଡପ ଆଜି ପର୍ଯ୍ୟନ୍ତ ସେଭଳି ପଡ଼ି ରହିଛି। ଏହି କାମକୁ ପୂର୍ବତନ କଞ୍ଚାମେଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହ ଅନ୍ୟମାନେ କରାଉଥିବା କହିଛନ୍ତି। କାହିଁକି 5 ବର୍ଷ ବିତିଗଲା, କ'ଣ ପାଇଁ ସରିପାରିଲା ନାହିଁ ନୂଆଗାଁ କଲ୍ୟାଣ ମଣ୍ଡପ? ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଉପଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି କ'ଣ ପାଇଁ? ଏଥିରେ କ'ଣ ରହିଛି? କାହା ଚାପରେ ଅଛନ୍ତି ବିଭାଗ ଅଧିକାରୀ?
NH 59ରୁ ମାତ୍ର 10 ମିଟର ଦୂରତାରେ ନିର୍ମାଣ ହେଉଥିଲା ବହୁତ ବିରାଟ ବିଲ୍ଡିଂ। ଏ ବିଲ୍ଡିଂର ଆଜକୁ 5 ବର୍ଷ ପରେ ହେଇଗଲାଣି, କିନ୍ତୁ ବିଲ୍ଡିଂଟା ଏହିଭଳି ରହିଅଛି। କୁଆଡ଼େ ଗଲେ ସେ ଠିକାଦାର? କୁଆଡ଼େ ଗଲେ ସେ ବିଭାଗୀୟ ଯନ୍ତ୍ରୀ? ଆଜି ପର୍ଯ୍ୟନ୍ତ ବିଲ୍ଡିଂ କାହିଁକି କମ୍ପ୍ଲିଟ୍ ହେଇପାରିଲା ନାହିଁ, ତାହା ପ୍ରଶ୍ନବାଚୀ ବାଚୀ ସୃଷ୍ଟି ହେଉଛି। ଆମେ ସିଧାସଳଖ ନ୍ୟୁଜ୍ 9 ମଧ୍ୟ ଆମେ ଦେଖାଇବା ପାଇଁ ଚାହୁଁଛୁ। ଆପଣ ନିଶ୍ଚିତ ପ୍ରକାର ଦେଖୁଥିବେ, ଇଏ ହେଉଛି କନ୍ଧମାଳ ଜିଲ୍ଲା, ଯେଉଁଟାକି କେନୁଆଗାଁ ବ୍ଲକର, ଯେଉଁଟାକି ନଦୀ ରହିଅଛି, ସେ ପାର୍ଶ୍ୱ ମଧ୍ୟରେ ଯେଉଁ ବିଲ୍ଡିଂଟା ତିଆରି କରାଯାଉଛି। ଏ ବିଲ୍ଡିଂ କ'ଣ ବିଲକୁଲ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ବୋଧେ ହୁଏ ଏଥିରେ ଜଣାପଡ଼ୁଛି ଇଏ କିଛି ଯେଉଁଟା ବ୍ଲକବାସୀଙ୍କ ପାଇଁ କିଛି ଗୋଟେ ଉନ୍ନତିମୂଳକ ପାଇଁ ବିଲ୍ଡିଂ ବୋଧେ ନିର୍ମାଣ କରାଯାଉଥିଲା, କିନ୍ତୁ ଦୀର୍ଘ 5 ବର୍ଷ ପରେ ହେଇଗଲା, କିନ୍ତୁ ବିଲ୍ଡିଂଟା ଏହିଭଳି ହିଁ ରହିଥିବା ଦେଖିବାକୁ ମିଳିଛି। ଏଇ ଜାଗା ଦେଇକି ଅନେକ ଅଫିସର ମଧ୍ୟ ଯିବା ଆସିବା କରିଥାନ୍ତି, ଯେହେତୁ ଏଇଟା ହେଉଛି ରାଜ୍ୟ ରାଜପଥ, ଆଉ ଏ ରାଜ୍ୟ ରାଜପଥ ମଧ୍ୟରେ ସେ ବିଲ୍ଡିଂଟା ରହିଥିଲା। କିନ୍ତୁ ଏହା କାହିଁକି କମ୍ପ୍ଲିଟ୍ ହେଇପାରିଲା ନାହିଁ? କ'ଣ ପାଇଁ ଅଧାରେ ରହିଗଲା? କିଏ ଏ କଣ୍ଟ୍ରାକ୍ଟ କରୁଥିଲେ? କାହିଁକି ସେ ଅଧାରେ ଛାଡ଼ିକି ପଳେଇଛନ୍ତି? ତାହା ଏକ ଆମେ ପ୍ରଶ୍ନ ଆମେ ଉଠାଉଛୁ। ଯେହେତୁ ନ୍ୟୁଜ୍ 9 ମାଧ୍ୟମରେ ଆମେ ପ୍ରଶ୍ନ ଉଠାଉଛୁ ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଅଛି, କିନ୍ତୁ ସେ ଖର୍ଚ୍ଚ ବାତରେ ରହିଯାଉଅଛି, କିନ୍ତୁ ସେଇ ଟଙ୍କା ପାଣିରେ ପକାଉଛନ୍ତି ସରକାର। କାହିଁକି ଯେ ଏଇ ବିଲ୍ଡିଂ ଯଦି କରାଯାଉଥିଲା, ତାହେଲେ କାହିଁକି ଅଧାରେ ରହିଯାଉଛି? ଏ ପର୍ଯ୍ୟନ୍ତ କାହିଁକି ଜିଲ୍ଲା ପ୍ରଶାସନ ମାନେ ତା ଉପରେ ଦୃଷ୍ଟି ଆକର୍ଷଣ ଦେଇନାହାନ୍ତି? ଆଉ କାହିଁକି ଏପର୍ଯ୍ୟନ୍ତ ସେ ବିଲ୍ଡିଂଟା ପୁନରୁଦ୍ଧାର କରାଯାଉନାହିଁ? କାରଣ ଏଠି ଲିଣ୍ଟେଲ ଲେଭେଲ ହେଇଯାଇଛି, ଘର ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ କେବଳ ଛାତ ପଡ଼ିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ଛାତ ନ ପକେଇକି କଣ୍ଟ୍ରାକ୍ଟର କୁଆଡ଼େ ଯାଇଛନ୍ତି? ଏଥିରେ ନା ବିଡ଼ିଓ ଅଛନ୍ତି, ନା ଏଥିରେ କାହାର ଦେଖା, ମାନେ ନା ଜିଲ୍ଲା ପ୍ରଶାସନ ଦେଖାଯାଉଅଛି। କିଏ ମଧ୍ୟ ଏଇ ବିଲ୍ଡିଂ ଉପରେ କାହାର ମଧ୍ୟ ଦେଖା ମିଳୁନାହିଁ, କିଏ ମଧ୍ୟ ଏ ବିଲ୍ଡିଂ ଉପରେ ନଜର ପକାଉନାହାନ୍ତି। ଏକ ଦୁର୍ଭାଗ୍ୟ ଏବଂ ଦୁଃଖଦ ବିଷୟ, ଯେହେତୁ ଯେଉଁଟାକି ନୂଆଗାଁ ବ୍ଲକ ପାଇଁ ଏକ ଯେଉଁଟା ଆବଶ୍ୟକତା ଥିଲା, ସେଇ ଗୃହ ନିର୍ମାଣ କରାଯାଉଥିଲା, ତାହା ଠିକାଦାର ଯେଉଁ କାର୍ଯ୍ୟ କରିକି ସେ ନିଜେ କୁଆଡ଼େ ଲୁଚିଛନ୍ତି, ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି, ବିଲ୍ଡିଂ ମଧ୍ୟ କମ୍ପ୍ଲିଟ୍ କରିପାରୁ ନାହାନ୍ତି।
ୟା ଭିତରେ ମାନେ କ'ଣ, ବହୁତ ଦିନ ହେଲା ତ ସେଇଟା ପଡ଼ିକି ରହିଛି। କେତେ ଚାରି ପାଞ୍ଚ ଜଣ କଣ୍ଟ୍ରାକ୍ଟର ନେଇଥିଲେ। ସେମାନଙ୍କର ମାନେ ଭିତରେ ଭିତରେ ତାଙ୍କର କ'ଣ ଝଗଡ଼ା ଝାଟି ହେଇଛି, ସେମାନେ ସେଇଟାକୁ ଅସମ୍ପୂର୍ଣ୍ଣ କରିକି ରଖିଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ଅପ୍ରୀତିକର କାର୍ଯ୍ୟ ହେଉଛି ସେଠାରେ। ତାପରେ ବହୁତ କାମ ହୁଅନ୍ତା ସେଠାରେ, ଆଉ କିଛି ଇଏ ହେବା ଯୋଗୁଁ ଆଉ କିଛି କାମ ଦାମ ହେଇପାରୁନି। ଆଉ ଆମେ ତ ଯାଇକରି ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ କିଛି କିଏ ଗ୍ରହଣ କରୁନାହାନ୍ତି।
ତ ଗ୍ରହଣ ନ କରିବା କାରଣ କ'ଣ? ଆପଣ କାହାକୁ ଆମେ ଦୋଷ ଦେବା?
କାହାକୁ ଦୋଷ ଦେବା ତ ଆମେ ତ ସେଇଟା କହିପାରୁନୁ। ଆମେ ତ ଜଣାଇବା କଥା ଜଣେଇଲୁ, ଆମେ କଣ୍ଟ୍ରାକ୍ଟର ତ କହିପାରିବୁ ନାହିଁ ନା ସେମାନଙ୍କୁ। ଆମେ ଯାହା ସରକାରଙ୍କୁ ଏକା ଆମେ ଜଣେଇବୁ, ଯେଉଁମାନେ ସେଟାର ଇଏ ନେଇଛନ୍ତି, ବୁଝିପାରିଲେ?
ତ ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ଆମେ ଯାଇକରି ତାପରେ ଦେଖିବା, ଆମେ ଇଏ କରିବା, ସିଏ କରିବା ବୋଲି, ଇଏ କରିବା ବୋଲି କହିଲେ ସିନା, କିଛି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେ ନାହିଁ।
ତେବେ ନିଶ୍ଚିନ୍ତ ପ୍ରକାର ଯଦି ଆମେ କହିବା, ସେଠି ଭୋଜି ଭାତଟା ଆରମ୍ଭ କରିକି ସବୁ ଜିନିଷ ହେଇପାରିଥାନ୍ତା ଆପଣ?
ହେଇପାରିଥାନ୍ତା, ହଁ। ବହୁତ ଭୋଜି ଫୋଜି ବିଭିନ୍ନ ପ୍ରକାର ଅସୁବିଧାରେ ଇଏ କରିକିରି କରୁଛନ୍ତି। ବର୍ଷା ଫର୍ଷା ଇଏ ଯାକ ହେଇକିରି ଅସୁବିଧାରେ ପଡ଼ିକିରି ଭୋଜି ଭାତ କରୁଛନ୍ତି। ଯେଟା ହେଇଥିଲେ ଭଲ ହେଇଥାନ୍ତା, ଗାଁ ପାଇଁ ସୁବିଧା ହେଇଥାନ୍ତା।
କଲ୍ୟାଣୀ ମଣ୍ଡପ ପାଇଁ ଯେଉଁ କହୁଛନ୍ତି, ଏବେ ତ ପ୍ରାୟ 5 ବର୍ଷ ହେଲା କଲ୍ୟାଣୀ ମଣ୍ଡପ ବନ୍ଦ ହେଇଛି। ଯେଉଁମାନେ କାମ କରୁଥିଲେ, କଣ୍ଟ୍ରାକ୍ଟର ମାନେ ଚାରି ପାଞ୍ଚ ଜଣ ହେଇଥିଲେ, କିଏ କିଏ ସେମାନଙ୍କ ନାଁ ତ ଜାଣିନୁ। ଆଉ ଚାରି ପାଞ୍ଚ ଜଣ କାମରେ ସେମାନେ ଝିକା ଉଟରା ହେଇକି ଆଜି 5 ବର୍ଷ ହେଲା କାମ ବନ୍ଦ ରଖିଛନ୍ତି।
ଆଉ ଆମେ ଅଫିସରକୁ ଯଦି ଜଣାଇଲେ ସେମାନଙ୍କର ପ୍ରେସର ହେଉଛି ବୋଲି ଅଫିସର ଆମକୁ କହୁଛନ୍ତି ଗାଁବାଲାକୁ। ଆଉ ସେଥିପାଇଁ କେମିତି ଗାଁବାଲା ସୁବିଧା ପାଇବେ, ଗାଁର ଗୋଟେ ଅନୁଷ୍ଠାନ କାମ ଜଲ୍ଦି ହେଉ ବୋଲି ଗାଁ ଲୋକ କହୁଛନ୍ତି। ତଥାପି
ସେଇଟା ଅପୂର୍ଣ୍ଣ ରହିଥିବାରୁ ବିଭିନ୍ନ ପ୍ରକାର ଅନ୍ୟ କାମ ଯାକ ହେଉଛି।
ଅପୂର୍ଣ୍ଣ ରହିଥିବାରୁ ବିଭିନ୍ନ ପ୍ରକାର ଅପ୍ରୀତିକର କିଏ ମଦୁଆ ଯାଦୁଆ ବିଭିନ୍ନ ପ୍ରକାର ଲୋକ ଝାଡ଼ା ଫାଡ଼ା କରିକି ରହୁଛନ୍ତି।
ଅପ୍ରୀତିକର କାମ ଯାକ ହେଉଛି।
ପରିଷ୍କାର ରହିଲେ ଗାଁ ପାଇଁ ଟିକେ ସୁବିଧା ହୁଅନ୍ତା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତିକି ସେ କାମଟା ହେଲେ ଆମ ଗାଁ ଲୋକ ଉପକୃତ ହେଇପାରିବେ।
ନୂଆଗାଁରୁ ଫିଲିପ କୁମାର ଦିଆଲ, ନ୍ୟୁଜ୍ 9 ଓଡ଼ିଶା।